ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି କାର୍ଯ୍ୟାଳୟ ସଭାଗୃହରେ ଚତୁର୍ଥ କାର୍ଯ୍ୟକାରିଣୀ ବୈଠକ ଅଧ୍ୟକ୍ଷା ଶାନ୍ତିଲତା ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଅତିଥି ଭାବରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ତହସିଲଦାର ସୁଶାନ୍ତ ସୁତାର, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସତ୍ୟପ୍ରକାଶ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ଏ ବୈଠକରେ ହୋଲ୍ଡିଂ ଟ୍ୟାକ୍ସ ଆଦାୟ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ପୌର ଆଇନ ଧାରା 139 ଆଧାରରେ ସହର ମଧ୍ୟରେ ଛୋଟ ଓ ବଡ଼ ବ୍ୟବସାୟ ଗାଡ଼ି ଉପରେ ପାର୍କିଂ ଫି ଆଦାୟ, ମୁକ୍ତା ଯୋଜନାରେ 120ଟି ଭେଣ୍ଡିଂ ଜୋନ୍ ପାଇଁ ରାଜସ୍ୱ ବିଭାଗ ଅନୁମୋଦନ ପରେ କାର୍ଯ୍ୟାରମ୍ଭ, ରାସ୍ତା ଉପରେ ଉଠା ଦୋକାନୀ ଏବଂ ଆମିଷ ଦୋକାନ ପାଇଁ ସ୍ୱତନ୍ତ୍ର ଜୋନ୍ ନିର୍ମାଣ ପାଇଁ ବୈଠକରେ ଏନ୍ଏସି ଉପାଧ୍ୟକ୍ଷ ଅମରେନ୍ଦ୍ର ସାହୁଙ୍କ ସମେତ ସମସ୍ତ କାଉନସିଲର ଯୋଗ ଦେଇଥିଲେ। ଏହି ଅବସରରେ 20 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ କାର୍ଯ୍ୟାଳୟ ପରିସରରେ ଏକ ନୂତନ ଗୃହର ଶିଳାନ୍ୟାସ ବିଧାୟକ ଶ୍ରୀ ରାୟ କରିଥିଲେ। ଏନ୍ଏସି କାର୍ଯ୍ୟାଳୟରେ ଅଭ୍ୟର୍ଥନା ଗୃହ ଅଭାବ ଥିବାରୁ ବିଭାଗ ପକ୍ଷରୁ ଉକ୍ତ ଗୃହକୁ ପ୍ରାଥମିକତା ଦିଆଯିବ ବୋଲି ବ୍ୟୋମକେଶ ରାୟ କହିଥିଲେ।
ଆଜି ଯେଉଁ ନୂତନ ଗୃହର ଉଦ୍ଘାଟନ ମାନେ ଶୁଭ ଦିଆହେଲା, ତାର ଏଷ୍ଟିମେଟ୍ ଅଛି 20 ଲକ୍ଷ ଟଙ୍କାର ଥ୍ରୀ ଷ୍ଟାର ବିଲ୍ଡିଂ। ଆଜି ବି ବିଜ୍ଞାପିତ ଅଞ୍ଚଳ ପରିଷଦର ଚତୁର୍ଥ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମାନ୍ୟବର ବିଧାୟକ ଯୋଗ ଦେଇଥିଲେ। ଏଥିରେ ବଜେଟରେ ପାସ୍ ହେଇଥିଲା ଆମର 35 କୋଟି 58 ଲକ୍ଷ ଟଙ୍କା। ଏଥିରେ ଆମ ଅଞ୍ଚଳବାସୀଙ୍କ ପାଇଁ ଗୋଟେ ବହୁତ ଖୁସିର ଖବର ଯେ ଏନ୍ଏସି ଯେଉଁ ଜଳକର ନେଉଥିଲା, ତାହା ସମ୍ପୂର୍ଣ୍ଣ ଛାଡ଼। ଆଉ ଯେଉଁ ତାଙ୍କର ହୋଲ୍ଡିଂ ଟ୍ୟାକ୍ସ କଥା, ଯେଉଁ ତାଙ୍କର କିଛି ଲୋକ ବହୁତ କମ୍ପ୍ଲେନ୍ ରହିଛି, ତାର ପୁନର ନିର୍ଦ୍ଧାରଣ ନିମନ୍ତେ ଏହା ବି ସ୍ଥିର କରାଗଲା। ବହୁତ ଶୀଘ୍ର ତାଙ୍କର ସମସ୍ୟା ନିଶ୍ଚୟ ସମାଧାନ ହେଇଯିବ ବୋଲି ଆଶା ଓ ବିଶ୍ୱାସ।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।